ହ୍ୟାଲୋ ପିଲାମାନେ, ପୂର୍ବ ଶ୍ରେଣୀରେ ପଢ଼ିଥିବା ସମସ୍ତ ପ୍ରଶ୍ନର ସମାଧାନ ଗୁଡ଼ିକ ଲେଖିଥିବ ବୋଲି ଆଶା କରୁଛି, ନାଇଁ? ବର୍ତ୍ତମାନ ଆମେ ଏକ୍ସରସାଇଜ 2Bର ଆଉ କିଛି ପ୍ରଶ୍ନର ଉତ୍ତର କରିବା ପାଇଁ ଚେଷ୍ଟା କରିବା। ସେଥିରୁ ଗୋଟିଏ ହେଲା ତମର 9 ନମ୍ବର ପ୍ରଶ୍ନ, ଯେଉଁଥିରେ ଦେଇଛି ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 468 ବର୍ଗ ମିଟର ଏବଂ ପରିସୀମା ଦ୍ୱୟର ଅନ୍ତର 24 ମିଟର ହେଲେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ବର୍ତ୍ତମାନ କଣ କରିବା ସମାଧାନରେ? ଦିଟା ବର୍ଗକ୍ଷେତ୍ର ଅଛି, ତାଙ୍କର କ୍ଷେତ୍ରଫଳର ସମଷ୍ଟି ଦେଇଛି, ପରିସୀମା ଦ୍ୱୟର ଅନ୍ତର 24 ଦେଇଛି। ବର୍ଗକ୍ଷେତ୍ରର ପରିସୀମା ହେଉଛି 4a। ତେଣୁ ଅନ୍ତର ଯେତେବେଳେ କରିବା, ବାହୁର ଅନ୍ତର ପରିସୀମାର ଅନ୍ତର ଚାରି ଭାଗରୁ ଭାଗ ହେବ। ତେଣୁ ପରିସୀମାର ଅନ୍ତରରୁ ଆମେ ବାହୁର ଅନ୍ତର ପ୍ରଥମେ ନେଇ ଆସିବା। ବର୍ଗକ୍ଷେତ୍ରର କ୍ଷେତ୍ର ଦ୍ୱୟର ପରିସୀମା ଦ୍ୱୟର ଅନ୍ତର is equal to 24 metre. ଏଟା ଦତ୍ତ ଅଛି ନା ନାଇଁ? Therefore ବର୍ଗକ୍ଷେତ୍ର ଦ୍ୱୟର ବାହୁ ଦ୍ୱୟର ଦୈର୍ଘ୍ୟର ଅନ୍ତର ଦ୍ୱୟର ଦୈର୍ଘ୍ୟର ଅନ୍ତର is equal to ପରିସୀମା ବାଇ 4 is equal to 24 by 4 is equal to 6 metre ହେଲା। ଆମେ କଣ କରିବା? ମନେକର ପ୍ରଥମ, ମନେକର ଏଇଟା ଦ୍ୱିତୀୟ ନେଇଯିବା। ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ x metre. Therefore ପ୍ରଥମ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହେବ? X plus 6 metre. ଯଦି ପ୍ରଥମର ବାହୁର ଦୈର୍ଘ୍ୟ ବଡ଼, ତାହେଲେ x plus 6 ହବ। ଯଦି ଦ୍ୱିତୀୟର ବାହୁର ଦୈର୍ଘ୍ୟ ବଡ଼ ହେଇଥାନ୍ତା, ତାହେଲେ x minus 6 ହେଇଥାନ୍ତା। ବର୍ତ୍ତମାନ ସେ ଦିଟାର କ୍ଷେତ୍ରଫଳର ସମଷ୍ଟି ଦେଇଛି। ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହବ? Is equal to x plus 6 ର ହୋଲ ସ୍କୋୟାର ବର୍ଗ ମିଟର। କାହିଁକି? ବାହୁର ବର୍ଗ। ସେମିତି ଦ୍ୱିତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ is equal to x square ବର୍ଗ ମିଟର। ହେଲେ ଦିଟାକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମଷ୍ଟି ଦେଇଛି 468। ତେଣୁ ପ୍ରଶ୍ନ ଅନୁସାରେ ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା x plus 6ର ହୋଲ ସ୍କୋୟାର ପ୍ଲସ୍ ଦ୍ୱିତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା x square is equal to 468। ଖୋଲ, ଏକ୍ସ ସ୍କୋୟାର ପ୍ଲସ୍ ଏଇ ଦୁଇଟା ଗୁଣିକି ଦୁଇରେ ଗୁଣିବା। 6 ଏକ୍ସ କୁ ଦୁଇରେ ଗୁଣିଲେ 12 ଏକ୍ସ ପ୍ଲସ୍ 6ର ସ୍କୋୟାର ହେଲା 36 ପ୍ଲସ୍ A x square is equal to 468. This implies x square x square କେତେ ହେଲା? 2x square plus 12x plus 36 minus 468 is equal to 0. This implies 2x square plus 12x minus, ଏଟା ମାଇନସ୍ କର, 2 3 432 is equal to 0. ଆକୁ ଆମେ ଦୁଇ କମନ ମଧ୍ୟ ବାହାର କରିଦେଇ ପାରିବା ବା ସବୁ ଯାକ ଦୁଇ ଦ୍ୱାରା ଭାଗ କରିଦେଲେ x square plus 6x minus 216 is equal to 0. ଉଭୟ ପାର୍ଶ୍ୱକୁ ଦୁଇ ଦ୍ୱାରା ଭାଗ କଲେ ହେଲା ଆମର ଆସିଲା ଦ୍ବି-ଘାତ ସମୀକରଣଟା 6 x square plus 6x minus 216 is equal to 0. ଆମର ଦ୍ବିଘାତ ସମୀକରଣଟା ହେଲା x square plus 6x minus 216 is equal to 0. ବର୍ତ୍ତମାନ ଏଠାରେ a is equal to 1, b is equal to 6, c is equal to minus 216. X is equal to ଆମର ସୂତ୍ର ହେଉଛି କ'ଣ? Minus b plus or minus root of b square minus 4ac by 2a. ମୂଲ୍ୟ ପକାଅ। ମାଇନସ୍ b ହେଲା 6 plus or minus root of b square ବୋଲେ କେତେ ହେବ? 6ର square minus 4 into a into c ହେଲା ମାଇନସ୍ 216 by 2 into a ହେଲା 1, minus 6 plus or minus root of ଆମର ଏଇଟା କେତେ ହେଲା? 36, ମାଇନସ୍ ମାଇନସ୍ ପ୍ଲସ୍ 896, ସରି, 864 by 2 is equal to minus 6 plus or minus root of ମିଶାଅ ଏ ଦୁଇଟା ମିଶେଇଲେ କେତେ ଆସିଲା ଆମର? 900 by 2 is equal to minus 6 plus or minus କେତେ? 900ର ରୁଟ୍ ହେଲା 30 by 2। ହେଲା ଏଇଟା ଆମର। Therefore x is equal to କେତେ ଆସିବ? ମାଇନସ୍ 6 ପ୍ଲସ୍ 30 ବାଇ 2 କିମ୍ବା x is equal to minus 6 minus 30 by 2। କେତେ ହେଲା? 30ରୁ 6 ଗଲେ 24 by 2 is equal to 12 ହେଲା। କିମ୍ବା x is equal to minus 36 by 2 is equal to minus 18। ଏଇଟା ଗ୍ରହଣୀୟ ନୁହଁ। କ'ଣ ପାଇଁ? ମାଇନସ୍ ଆସୁଛି ତ ଏଠି ହେଲା। Therefore x ହେଉଛି କ'ଣ ଆମର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଲା କି? କାହାର? ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ। Therefore ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ is equal to x is equal to 12 metre. ପ୍ରଥମ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେମିତି ଜାଣିବ ନା ଆମେ x plus 6, ସେ ଅନ୍ତରଟା 6 ଆସିଥିଲା ଦିଟାକ, ତେଣୁ x plus 6 is equal to 12 plus 6 is equal to 18 metre। ଆଉ ଦିଟାକ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ନିରୂପଣ କର ବୋଲି କହିଛି, ଆମେ ନେଇ ଆସିଲେ। ଆଉ ଦେଖ, ଏକ୍ସରସାଇଜ 2B ର 10 ନମ୍ବରରେ ଜଣେ ବ୍ୟକ୍ତିର ଚାଲିବାର ବେଗକୁ ସେ ଯଦି ଘଣ୍ଟା ପ୍ରତି 1 କିମି ବୃଦ୍ଧି କରେ, ମାନେ ଆଗ ମନେକର ଏକ୍ସ କିମି ବେଗରେ ସେ ଯାଉଥିଲା, ମନେକର ବ୍ୟକ୍ତିଟିର ଚାଲିବାର ଘଣ୍ଟା ପ୍ରତି ବେଗ is equal to x କିମି ଲେଖିବ। କିମି ବାଇ ଘଣ୍ଟା ଲେଖିବାର ଦରକାର ନାହିଁ, କାହିଁକି ଆମେ ଏଠି ଘଣ୍ଟା ପ୍ରତି ଲେଖିଦେଇଛେ, ତେଣୁ ବାଇ ଘଣ୍ଟା ଲେଖାଯାଏ। ଖାଲି ଯଦି ଆମେ ଲେଖିଥାନ୍ତେ ବ୍ୟକ୍ତିର ଚାଲିବାର ବେଗ ବୋଇଲେ ଏକ୍ସ କିମି ବାଇ ଘଣ୍ଟା ଲେଖିଥାନ୍ତେ। ହେଲା କି? ଚାଲିବାର ଘଣ୍ଟା ପ୍ରତି ବେଗ ହେଲା ଏକ୍ସ। ସେ କେତେ ଦୂରତା ଅତିକ୍ରମ କଲା? 2 କିଲୋମିଟର। ଅତିକ୍ରାନ୍ତ ଦୂରତା is equal to 2 kilometer. Therefore, x କିମି ବାଇ ଘଣ୍ଟା ବେଗରେ 2 କିମି ଅତିକ୍ରମ କରିବାକୁ ଆବଶ୍ୟକ ସମୟ କେତେ ହବ? ଆମେ ଜାଣିଛେ ଯେ ସମୟ is equal to ଦୂରତା ବାଇ ବେଗ, ତେଣୁ ଏଇଟା ହବ 2 ବାଇ ଏକ୍ସ ଘଣ୍ଟା, ନା ନାଇଁ? ଆଚ୍ଛା, ବେଗ ଯଦି 1 କିମି ବଢେଇ ଦବ, ନୂତନ ବେଗ କେତେ ହବ? ଏକ୍ସ ପ୍ଲସ୍ 1 ହବ। ତେଣୁ ଏକ୍ସ ପ୍ଲସ୍ 1 କିମି ବାଇ ଘଣ୍ଟା ବେଗରେ 2 କିମି ରାସ୍ତା ଅତିକ୍ରମ କରିବାକୁ ଆବଶ୍ୟକ ସମୟ is equal to 2 by x plus 1 ଘଣ୍ଟା। ଏଇଟାରେ ବେଗ ଅଧିକ ହୋଇଛି, ବେଗ ଅଧିକ ହେଲେ ସମୟ କମ ହବ, ତେଣୁ ଏଇଟା ସମୟଟା ଅଧିକ ହବ, ଏଇଟା ସମୟଟା କମ ହବ। ପ୍ରଥମ ଅବସ୍ଥାରେ ସମୟଟା ଅଧିକ, ଦ୍ୱିତୀୟ ଅବସ୍ଥାରେ ସମୟ କମ। ତେଣୁ ପ୍ରଥମ ଅବସ୍ଥାର ସମୟରୁ ଦ୍ୱିତୀୟ ଅବସ୍ଥାର ସମୟ ବିୟୋଗ କର। ପ୍ରଶ୍ନ ଅନୁସାରେ 2 by x minus 2 by x plus 1 is equal to କେତେ ସମୟ କମ ହଉଛି? 10 ମିନିଟ ଦେଇଛି, କିନ୍ତୁ ଆମର ଏଇ ଦିଟା ଘଣ୍ଟାରେ ଅଛି, ତେଣୁ 10 ମିନିଟକୁ ଘଣ୍ଟା କରିବା ପାଇଁ ହେଲେ 10କୁ 60ରେ ହରିବା, ହେଲା କି? ତେଣୁ ଏଇଟା ଆମକୁ କେତେ ଆସିବ? ଏଠି ଲସାଗୁ ବାହାର କରିଦିଅ। ଲସାଗୁ ହେଲା ଏକ୍ସ ଗୁଣନ ଏକ୍ସ ପ୍ଲସ୍ 1, ହେଲା। ହେଲେ 2 ଗୁଣନ ଏକ୍ସ ପ୍ଲସ୍ 1 ମାଇନସ୍ 2 ଗୁଣନ x 2x is equal to 1 by 6। This implies 2x plus 2 minus 2x by x square plus x is equal to 1 by 6, ନା ନାଇଁ? ବର୍ତ୍ତମାନ ଆମର କଣ ଆସିବ? X square plus x is equal to 12, ହେଲା। This implies x square plus x minus 12 is equal to 0। ବର୍ତ୍ତମାନ ଏଇଟା ତମର କଣ ଆସିଗଲା? ଦୁଇ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ବି-ଘାତ ସମୀକରଣ। ଆକୁ ଆମେ ସମାଧାନ କରିବା। ଆଉ ଆମେ ଦେଖିଲେ ଯେ x square plus ଆମର ଏଠି ସମୀକରଣ କଣ ଆସିଥିଲା? X square plus x minus 12 is equal to 0। ଏଇଟା ହେଉଛି ସମୀକରଣଟା। ଆକୁ ଆମେ ସମାଧାନ କରିବା। ଏଠାରେ a is equal to 1, b is equal to 1, c is equal to minus 12. Therefore, x is equal to minus b plus or minus root of b square minus 4ac by 2a. Is equal to କେତେ ହବ? Minus 1 plus or minus root of b square ବୋଇଲେ 1 ର square minus 4 into a ହେଲା 1, c ହେଲା minus 12 by 2 ଗୁଣନ 1, minus 1 plus or minus root of 1 minus into minus plus 12 ଚଉକ 48 by 2 is equal to minus 1 plus or minus root 49 by 2 is equal to minus 1 plus or minus root 49 କେତେ? 7 by 2। ଆମର ଏଇଟା ରୁଟ୍ ବାହାରି ପଡ଼ିଲା ନା ନାଇଁ? ବର୍ତ୍ତମାନ ଆମେ କ'ଣ କରିବା? ଏଠି ଦେଖିବା, x ର ମୂଲ୍ୟକୁ ଅଲଗା କରିଦେବା, ଦୁଇଟା ମୂଲ୍ୟ ଆସିବ। X is equal to minus 1 plus 7 by 2 କିମ୍ବା x is equal to minus 1 minus 7 by 2 implies x is equal to 6 by 2 is equal to 3 କିମ୍ବା x is equal to minus 8 by 2 is equal to minus 4। ଆମର ବେଗ ଏଇଟା ମାଇନସ୍ ଆସୁଛି, ଏଇଟା ଗ୍ରହଣୀୟ ନୁହେଁ। କାହିଁକି ଏଠି ବେଗ କମିବା କଥା ପଡ଼ିନି, ବେଗ ବଢ଼ିବା କଥା ପଡ଼ିଛି। Therefore ବ୍ୟକ୍ତିଟିର ଚାଲିବାର ଘଣ୍ଟା ପ୍ରତି ବେଗ is equal to କେତେ ଆସିଲା? 3 କିଲୋମିଟର। ଅର୍ଥ ସେ ପ୍ରଥମେ 3 କିଲୋମିଟର ବେଗରେ ଚାଲିଥିଲା।